ଏସବୁ ପ୍ରଶ୍ନକୁ ନେଇ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଯୋଉ ସିମ୍ପଲ ଖାଲି ଯୋଉ ଫଟୋଗ୍ରାଫ ଅମୁକ ଯୋଉଟା ଅଛି, ତା ଦେହରେ ବିଶେଷ କିଛି ଫଳପ୍ରଦ ହେବ ନାହିଁ। ଯଦି ବି ପଚାରିପାରେ, କିନ୍ତୁ ସେ ପଚାରିଲେ କିଛି ଠୋସ୍ ତାଙ୍କ ଏଗେନ୍ଷ୍ଟରେ ଆକ୍ସନ ନେଇପାରିବନି ବା ତାଙ୍କର ଯୋଉ ପ୍ରପର୍ଟି, ସେ ପଲିଟିକାଲ ଲୋକ ହଉ ବା ବ୍ୟୁରୋକ୍ରାଟ୍ସ ହଉ, ତାଙ୍କର ଯୋଉ ପ୍ରପର୍ଟି, ସେମାନଙ୍କର ସେ ପ୍ରପର୍ଟି ବିଷୟରେ କିଛି ଇନକ୍ୱାରି ମଧ୍ୟ ଖୋଳତାଡ଼ କରିପାରିବ ନାହିଁ। ତା ଫଳରେ ହବ କ'ଣ? ଅଲ୍ଟିମେଟ୍ ଏ ବିଗ୍ ଜିରୋ। ତେଣୁ ଇନଭେଷ୍ଟିଗେସନ ବା ଇନକ୍ୱାରି ଯାହା କିଛି କରିବ, କିଛି ଫଳପ୍ରଦ ହେଲା ମୋତେ ଲାଗୁନାହିଁ।
ଅର୍ଚ୍ଚନା ନାଗ ଫାଶରେ ଫସିଛନ୍ତି ବିଜୁ ଜନତା ଦଳର ବଡ଼ ନେତା ଓ ମନ୍ତ୍ରୀ। କିଏ ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ଦେଇଛି ତ ଆଉ କିଏ ଦାମୀ ଗିଫ୍ଟ, ପୁଣି କିଏ ଦେଖାଇଛି ଅହେତୁକ ଅନୁକମ୍ପା। ଏସବୁ ଅଭିଯୋଗ ଅର୍ଚ୍ଚନାଙ୍କ ସହିତ ଫଟୋ ଶାସକ ଦଳର ନେତାଙ୍କୁ ଅଡୁଆରେ ପକାଇଛି। ପୋଲିସର ତଦନ୍ତ ସନ୍ଦେହକୁ ଆହୁରି ବଢ଼ାଇଛି। ଅର୍ଚ୍ଚନା ଗିରଫର 15 ଦିନ ପରେ ଗିରଫ ହେଲେ ଗୋପବନ୍ଧୁ। ପ୍ରମାଣ ନଷ୍ଟ ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? କୁଆଡ଼େ ଗଲା ଅର୍ଚ୍ଚନାଙ୍କ ପେନ୍ ଡ୍ରାଇଭ୍? କଣ ରହିଛି ଅର୍ଚ୍ଚନାଙ୍କ ଡାଏରୀରେ? କାହିଁକି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କଲା ନାହିଁ ତଦନ୍ତ? କାହା ସୁରକ୍ଷାରେ କମିଶନରେଟ୍ ପୁଲିସ? ଏବେ ଇଡି ତଦନ୍ତ ଆରମ୍ଭ ପରେ ଟେନସନରେ ବିଜେଡି_ନେତା ଓ ମନ୍ତ୍ରୀ। କେତେବେଳେ ବି ହୋଇପାରେ ନୋଟିସ୍। ପ୍ରମାଣ ଲାଗିଲା ପରେ ଆରମ୍ଭ ହେବ action. Bureau report, Argus news.